ଶ୍ମଶାନରେ ଶବକୁ ନେବା ପରେ ଶେଷକୃତ୍ୟ ସମ୍ପନ୍ନ କରାଯାଏ। ହେଲେ ଶବ ନଥାଇ ବି ଶେଷକୃତ୍ୟ ହୋଇଛି। ଦେଖନ୍ତୁ ଏ ଭିଡ଼ିଓ। ଶ୍ମଶାନରେ ଶବ ନାହିଁ, ତଥାପି କରାଯାଉଛି ଶବଦାହ। ଆଖିରେ ଆଖିଏ ଲୁହ, ଛାତି ଫଟାଇ କାନ୍ଦୁଛି ମା। ଭଗବାନଙ୍କ ଉପରେ ଆଶା ରଖିଥିବା ମା ଆଜି ନିରାଶ ହୋଇଛି। ସବୁଦିନ ପାଇଁ ତା ମଥାର ସିନ୍ଦୁର ଲିଭିଛି ଆଉ ତା କଳଶୂନ୍ୟ ହୋଇଛି। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲାର। ଭୂସ୍ଖଳନରେ ନିଖୋଜ ହୋଇଥିଲେ ବାପା ପୁଅ। ଯେତେ ଖୋଜିଲେ ବି ବାପା ପୁଅଙ୍କ ମୃତଦେହ ମିଳିଲା ନାହିଁ। 8 ଦିନ ଖୋଜିବା ପରେ ପ୍ରତୀକାତ୍ମକ ସଂସ୍କାର କରାଯାଇଛି। ଭୂସ୍ଖଳନ ଅଞ୍ଚଳରୁ ମାଟି ଓ ପୋଷାକରେ ନିଖୋଜ ବାପା ପୁଅଙ୍କ ଶବଦାହ ହୋଇଛି। ଗତ 2 ତାରିଖରେ ଭୂସ୍ଖଳନରେ କାର୍ତ୍ତିକ ଶବର ଓ ତାଙ୍କ ପୁଅ ରାଜୀବ ଶବର ନିଖୋଜ ହୋଇଯାଇଥିଲେ। ପ୍ରଶାସନ ତରଫରୁ ଅଘଟଣ ପରେ ବହୁତ ଖୋଜାଖୋଜି ହୋଇଥିଲା, ହେଲେ କିଛି ଲାଭ ହୋଇନଥିଲା। ଦୀର୍ଘ 8 ଦିନ ଯାଏ ଖୋଜାଖୋଜି କରିବା ପରେ କିଛି ଗ୍ରାମବାସୀ ଏକ ବୈଠକ କରିଥିଲେ ଆଉ ଆଦିବାସୀ ପରମ୍ପରା ଅନୁସାରେ ସେମାନଙ୍କର ଶେଷକୃତ୍ୟ କରାଯାଇଛି।
ଦେଖନ୍ତୁ, ଆମର ଯେଉଁ ଗତ 2 ତାରିଖ ଦିନ ଯେଉଁ ହେଭି ରେନଫଲ୍ ହେଇଥିଲା, ସେଥିରେ ଆମର ମାଲୁଆ ପଞ୍ଚାୟତର ପେକଟ ଗାଁର 2 ଜଣ ନିଖୋଜ ଥିଲେ, କାର୍ତ୍ତିକ ଶବର ଏବଂ ତାଙ୍କ ପୁଅ ରାଜୀବ ଶବର। ଦୀର୍ଘ 7 ଦିନ ଖୋଜାଖୋଜି କଲା ପରେ ତାଙ୍କର ଆମେ ବଡ଼ି ଆମେ ପାଇପାରିନଥିଲୁ। ଆମର ODRAF team, fire team, revenue, block team, police ପ୍ରଶାସନ ସମସ୍ତେ ଅହରହ ଚେଷ୍ଟା କରିଥିଲେ। ଆମେ ମଧ୍ୟ ତାଙ୍କୁ ଜଣାଇଲୁ, ଯେମିତି ଯଦି ବି ବଡ଼ି ରିକଭର ନ ହୁଏ, ଯଦି ମିସିଂ କେସ୍ ଥାଏ, ତାହେଲେ ମଧ୍ୟ ସେମାନେ ଯାହା ପାଇବା କଥା ପ୍ରାପ୍ୟ ପାଇପାରିବେ। ଆମର ମଧ୍ୟ ଗଭର୍ଣ୍ଣମେଣ୍ଟର ଗୋଟେ ନିୟମ ଅଛି। ପୋଲିସରେ ଯେଉଁ ଏଫଆଇଆର୍ ଲଜ୍ ହେଇଥିଲା ମିସିଂ ରିପୋର୍ଟର, ତାକୁ ବେସ୍ କରିକି ଏବଂ ଲୋକାଲ୍ ଆର୍ଆଇ, ସରପଞ୍ଚ, ତହସିଲଦାରଙ୍କ ରିପୋର୍ଟକୁ ନେଇକି ଆମେ ଅଲରେଡ଼ି ଆମ ପୋର୍ଟାଲରେ ମଧ୍ୟ ଆପ୍ଲିକେସନ୍ ଫରୱାର୍ଡ଼ କରିଦେଇଛୁ।
ଯେଉଁ ସ୍ଥାନରେ ସେମାନେ ନିଖୋଜ ଥିଲେ, ସେହି ସ୍ଥାନରୁ ମାଟି ଆଣି ପିନ୍ଧୁଥିବା କପଡ଼ାକୁ ସ୍ମୃତି କରି ଶବଦାହ କରାଯାଇଛି। ବାପା ପୁଅଙ୍କ ଅକାଳ ବିୟୋଗରେ ପରିବାରବର୍ଗ ଓ ସାହି ପଡ଼ିଶା ଭାଙ୍ଗି ପଡ଼ିଛନ୍ତି। ସେଦିନର ସେହି ଭୂସ୍ଖଳନ କାଳ ହୋଇ ଆସିଥିଲା ଆଉ ସାଥିରେ କାର୍ତ୍ତିକ ଏବଂ ରାଜୀବ ଶବରଙ୍କୁ ନେଇଗଲା। ମୃତଦେହ ନ ମିଳିବାରୁ ପ୍ରତୀକାତ୍ମକ ଶେଷକୃତ୍ୟ ହେଲା। ସେପଟେ ଏହି ଘଟଣାରେ ପ୍ରଶାସନ ତୁରନ୍ତ ତାଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ବିଭିନ୍ନ ମହଲରୁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।